ତ ଗାଇସ୍, ମୁଁ ଆଜି ସାଧା ଅର୍ଡ଼ର କରିଥିଲି, ତ ପଳେଇ ଆସିଛି ସାଧା ଆଇଟମ୍ ପନିର, ଆଉ ଏପଟେ ହେଉଛି ଦହି ବାଇଗଣ ଆଉ ଡାଲି, ଆଉ ଏପଟେ ସାଲାଡ଼ ଆଉ ଦହି ପଳେଇ ଆସିଛି। Hello guys, welcome back to my channel. ତ ଗାଇଜ୍, ଆଜି ଭୁବନେଶ୍ୱରରୁ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ ବେଳେ ଆମର ଖୋର୍ଦ୍ଧାରେ ବରୁଣେଇରେ ଆଜି ଲଞ୍ଚଟା କରିବୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଲଞ୍ଚ ପ୍ରିପାରେସନ୍ କେମିତି କ'ଣ ଦେଖିବା। Let's go. Sweetie, look, hi ବୋଲୋ। ତ ଚାଲନ୍ତୁ ଭିତରକୁ ଯିବା। ଆଜି ବହୁତ ଗହଳି ଟିକେ କମ୍ ଅଛି, ତ ଭିତରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆମେ କୋଭିଡ଼ ଟାଇମ୍ରେ ଆସିଥିଲୁ, ତ ଖାଇବା ପାଇଁ ଭିତରେ ଟିକେ ରେଷ୍ଟ୍ରିକ୍ସନ୍ ଥିଲା। ତ ବର୍ତ୍ତମାନ ନାହିଁ ରେଷ୍ଟ୍ରିକ୍ସନ୍, ଭିତରେ ଖାଇ ହେବ। ତ ଫାର୍ଷ୍ଟ ମୋର ପଳେଇ ଆସିଛି ଦହି ଚଟଣିକୁ ସାଲାଡ଼। ଚଟଣିଟା ବହୁତ ବଢ଼ିଆ ଲାଗେ, ୟାର ଟେଷ୍ଟ କରିବେ। ଏପଟେ ଭାଇଙ୍କର ବି ନନଭେଜ୍ ପଳେଇ ଆସିଲା, ଚିକେନ୍ ଭାଇ ଅର୍ଡ଼ର କରିଥିଲେ ଆମର। ଆଜି ତ ମୁଁ ଖାଇବିନି ଚିକେନ୍, ସେଥିପାଇଁ ସାଧା ଅର୍ଡ଼ର କଲି। ତ ସାଧା ବି ମୋର ପଳେଇ ଆସିଛି, ଆଉ ପନିର ପଳେଇ ଆସିଛି। ଏପଟେ ଦହି ବାଇଗଣ, ଡାଲି ପ୍ଲସ୍ ସାଲାଡ଼ ଆଉ ଆମର ଦହି ଚଟଣି। ଆଉ ତ ଚାଲନ୍ତୁ ଲଞ୍ଚ କରିବା ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ଖାଇସାରିଲା ପରେ ଆପଣଙ୍କୁ କହୁଛି କେମିତି କ'ଣ ଲାଗିଲା। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ସୁଇଟି ବର୍ତ୍ତମାନ ଖାଉଛି। ଆମେ ସମସ୍ତେ ଖାଇସାରିଲୁଣି, ସେ ତାର ବସିଛି। ସୁଇଟି, ଖାଇବା କେମିତି ଥିଲା?
ବଢ଼ିଆ ଥିଲା।
ୟମି, ଟେଷ୍ଟି। କ'ଣ ଖାଇଲ?
ଖାଇଲି ପାମ୍ପଡ଼, ଭାତ, ଡାଲି ଆଉ କଲରା ଚିପ୍ସ।
ବଢ଼ିଆ ଥିଲା ନା? ଆଉ କ'ଣ ଭଲ ଲାଗିଲା?
ଏତିକି ଭଲ ଲାଗିଲା, ଏତିକି ଖାଇଲି।
ତ ଏଠି ଖାଇବା ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଟୁୱାର୍ଡ଼ସ୍ ନୟାଗଡ଼ ଘରକୁ। ତ ଫେରିଲା ବେଳେ ବୋଉ ଶୁଖୁଆ ଦେଖିକି ଆଉ ରହିପାରିଲାନି, କହିଲା ଗାଡ଼ି ରଖ, ଏଠି ଶୁଖୁଆ ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଶୁଖୁଆ ଅଛି। ଏଇଟା ସବୁ ନେମ୍ ସବୁ ଜାଣିଛନ୍ତି ତ କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଜାଣିଥିବେ ତ ସୁନାଖେଳା ଆମର ଫେମସ୍ ଶୁଖୁଆ ମାର୍କେଟ ଆମ ନୟାଗଡ଼ର। ତେଣୁ ସେ ମନ ଇଚ୍ଛା ଶୁଖୁଆ 200 ଟଙ୍କାରେ ଖଣ୍ଡେ ବାନ୍ଧିଲାଣି। ଆଉ ଏଇଟା ହେଉଛି ସୁନାଖେଳା ମାର୍କେଟ।